ଦେଶର ପ୍ରଧାନ ପ୍ରଚାର ମନ୍ତ୍ରୀ ନରେନ୍ଦ୍ର ଦାମୋଦର ଦାସ ମୋଦି। ଏ କଥା କହିଲେ ଆପଣମାନେ ମୋତେ ଟିକେ ରାଗିବେ କି? କାରଣ ପ୍ରଧାନ ପ୍ରଚାର ମନ୍ତ୍ରୀ ବୋଲିକିରି ମୁଁ ଏଥିପାଇଁ କହୁଛି ଯେ ଅପରେସନ୍ ସିନ୍ଦୁର ଯେଉଁମାନେ କଲେ, ସେମାନେ ହେଉଛନ୍ତି ଭାରତୀୟ ସେନାବାହିନୀର ଯବାନ, ସେମାନେ ହେଉଛନ୍ତି ଦେଶର ରକ୍ଷକ। ସେମାନେ କୌଣସି ଦଳର ନୁହନ୍ତି, କୌଣସି ଧର୍ମର ନୁହନ୍ତି, କୌଣସି ରାଜନୀତି ବିଚାରର ନୁହନ୍ତି। ସେମାନେ ଏ ଦେଶର ଜାଗ୍ରତ ପ୍ରହରୀ। ସେମାନଙ୍କର ତ୍ୟାଗ ଏବଂ ସେମାନଙ୍କର ବଳିଦାନ, ସେମାନଙ୍କର ସାହସ ଯୋଗୁଁ ଦେଶ ସୁରକ୍ଷିତ। ତେଣୁ ଅପରେସନ୍ ସିନ୍ଦୁର ପାଇଁ ଯଦି କାହାର ଶ୍ରେୟ ଯିବା କଥା, ସେଇଟା ଭାରତୀୟ ସେନାବାହିନୀ ପାଖକୁ ଯିବା କଥା। ହେଲେ ଭାରତୀୟ ରେଳବାଇର ଟିକେଟରେ ଏବେ ଦେଖନ୍ତୁ, ଯୁଆଡ଼େ ଦେଖିବେ ପ୍ରଧାନମନ୍ତ୍ରୀଙ୍କର ଫଟୋ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେଲ୍ୟୁଟ୍ ମାରୁଛନ୍ତି, ଲେଖା ହେଇଛି ଅପରେସନ୍ ସିନ୍ଦୁରର ସଫଳତା। ଆଜ୍ଞା, କୋଭିଡ଼ରେ ଲୋକ ମରୁଛନ୍ତି, କୋଭିଡ଼ ସାର୍ଟିଫିକେଟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଫଟୋ। ପେଟ୍ରୋଲ ଦର ବଢ଼ି ଚାଲିଛି। ଯେତେବେଳେ 2014ରେ ପ୍ରଧାନମନ୍ତ୍ରୀ ଭାବରେ ନରେନ୍ଦ୍ର ମୋଦି ଦାୟିତ୍ୱ ନେଲେ, ସେତେବେଳେ ପେଟ୍ରୋଲ ଲିଟର ପିଛା 50ରୁ 55 ଟଙ୍କା ଭିତରେ। ଅର୍ଥାତ୍ ସ୍ୱାଧୀନତା ପରଠୁ 2014 ପର୍ଯ୍ୟନ୍ତ ପେଟ୍ରୋଲର ଦର ଟଙ୍କେ ଦେଢ଼ ଟଙ୍କାରୁ ବସିକିରି ଆସିକିରି ପହଞ୍ଚିଥିଲା 44 ଟଙ୍କାରେ, 54 ଟଙ୍କାରେ। ପ୍ରଧାନମନ୍ତ୍ରୀ 10 ବର୍ଷ ଭିତରେ ପେଟ୍ରୋଲ ଦରକୁ ଦୁଇ ଗୁଣ ବଢ଼େଇଦେଲେ। ଯୁଆଡ଼େ ପେଟ୍ରୋଲ ପମ୍ପକୁ ଯିବେ, ସେଇଠି ନରେନ୍ଦ୍ର ମୋଦି। ତେଣୁ ପ୍ରଧାନ ପ୍ରଚାର ମନ୍ତ୍ରୀ। ଅପରେସନ ସିନ୍ଦୁର ପୂର୍ବରୁ ପହଲଗାଁରେ 25 ଜଣ ଭାରତୀୟ ପ୍ରାଣ ହରାଇଲେ। ଜଣେ ନାଗରିକ, ନେପାଳୀ ନାଗରିକ ଏବଂ 25 ଜଣ ଭାରତୀୟ ନାଗରିକ ପ୍ରାଣ ହରାଇଲେ। ସେମାନଙ୍କର ରକ୍ତର ଆଜ୍ଞା ବିଜ୍ଞାପନ ବନ୍ଦ ହେବା ଦରକାର। ହେଲେ ବନ୍ଦ କରିବ କିଏ? ଅପରେସନ ସିନ୍ଦୁରରେ ସାଧାରଣ ଲୋକ ପ୍ରାଣ ହରାଇଲେ, ସୀମାନ୍ତବର୍ତ୍ତୀ ଗାଁମାନଙ୍କର ସାଧାରଣ ଜନତା, 5 ଜଣ ଶିଶୁ ପ୍ରାଣ ହରାଇଲେ। ରକ୍ତର ଆଜ୍ଞା ଆମର ବିଜ୍ଞାପନ କରିବାର ଅଛି, ଆମେ କରିବୁ। ଆମକୁ ବିଜ୍ଞାପନ ଦରକାର, ପ୍ରଧାନମନ୍ତ୍ରୀଙ୍କୁ ବିଜ୍ଞାପନ ଦରକାର। ଏବଂ ବର୍ତ୍ତମାନ ସାରା ଅପରେସନ ସିନ୍ଦୁର ତ ସରିଗଲା, ସିଜ୍ ଫାୟାର ହେଇଗଲା, ଗୋଟେ ନ୍ୟୁ ନର୍ମାଲ ତିଆରି କରାହେଲା। କ'ଣ ନ୍ୟୁ ନର୍ମାଲ? ନାଇଁ, ଯେତେବେଳେ ବି ସନ୍ତ୍ରାସବାଦୀ ଆକ୍ରମଣ ଘଟିବ, ଆମେ ଯୁଦ୍ଧ କରିବାକୁ ଯିବୁ, ଆମେ ଯୁଦ୍ଧ କରିବା। ଏବଂ ଆମେ ଜାଣିଛୁ ଯେ ଭାରତ ପାକିସ୍ତାନ ଭିତରେ ଯୁଦ୍ଧ ସମ୍ଭବ ହିଁ ନୁହଁ, କେବେ ସମ୍ଭବ ହେବ ନାହିଁ। ଯେତେବେଳେ ବି ଏମିତି ଗୋଟେ ସନ୍ତ୍ରାସବାଦୀ କାର୍ଯ୍ୟକଳାପ ଘଟିବ, ଆପଣ ଦେଖିବେ 5-7 ଦିନର ଗୋଟେ ସୀମାନ୍ତବର୍ତ୍ତୀ ଯୁଦ୍ଧକାଳୀନ ପରିସ୍ଥିତି ସୃଷ୍ଟି କରାହେବ, ଯାହାଫଳରେ ଆଉ ପ୍ରଶ୍ନ ଆପଣମାନେ ପଚାରି ପାରିବେ ନାହିଁ ଯେ ପହଲଗାଁରେ 2000 ସାଧାରଣ ପର୍ଯ୍ୟଟକ ଥିଲେ, ସେମାନଙ୍କୁ ମାରିକରି ସନ୍ତ୍ରାସବାଦୀମାନେ ପଳେଇଗଲେ, ଆଜ୍ଞା ସେମାନଙ୍କୁ ଜଣକୁ ଧରାଯାଇ ପାରିଲା ନାହିଁ। ଏ ପ୍ରଶ୍ନ ଆଉ ଆପଣ ପଚାରି ପାରିବେ ନାହିଁ, କାରଣ ଅପରେସନ ସିନ୍ଦୁର ହେଇଗଲା। ଭାରତୀୟ ସେନାବାହିନୀର ଶୌର୍ଯ୍ୟ ଏବଂ ପରାକ୍ରମକୁ ନିଜ ବିଫଳତାର ଢାଲ ଭାବରେ ପ୍ରଧାନମନ୍ତ୍ରୀ ବ୍ୟବହାର କରିବେ। ଭାରତୀୟ ସେନାବାହିନୀକୁ ଯେତେବେଳେ ଭାରତ ସରକାର ନିର୍ଦ୍ଦେଶ ଦେବେ, ସେମାନେ ସବୁବେଳେ ଜାଗତିଆର। ଭାରତର ସେନାବାହିନୀର ସେ ପରାକ୍ରମ, ସେ ଶୌର୍ଯ୍ୟ ଅଛି। କିନ୍ତୁ ଭାରତୀୟ ସେନାବାହିନୀର ଶୌର୍ଯ୍ୟ ଏବଂ ପରାକ୍ରମ ନରେନ୍ଦ୍ର ମୋଦିଙ୍କ ରାଜନୈତିକ ପ୍ରଚାର ପାଇଁ ବିଜ୍ଞାପନ କାହିଁକି ହେବ? କାଲି କଂଗ୍ରେସ ପାର୍ଟି କହିବ କି ଆଜି ବୁଲି ବୁଲି ଯେ ଆମେ 1971ରେ ପାକିସ୍ତାନକୁ ପରାସ୍ତ କରିଥିଲୁ, ସେଥିପାଇଁ ଆମକୁ ଭୋଟ ଦିଅ? ଏବଂ ଟ୍ରେନ୍ ଟିକେଟରେ ବିଜ୍ଞାପନ, ପେଟ୍ରୋଲ ପମ୍ପରେ ବିଜ୍ଞାପନ, ଯୁଆଡ଼େ ଦେଖିଲେ ବିଜ୍ଞାପନ। ଏବଂ ବିହାର ନିର୍ବାଚନରେ ଅପରେସନ ସିନ୍ଦୁର ହିଁ ଚାଲିବ ବର୍ତ୍ତମାନ। ଆପଣ ପୁରା ଯେଉଁ ସେନାବାହିନୀର ଯେଉଁ ଦେଶପ୍ରେମ, ସେନାବାହିନୀର ଯେଉଁ ଶୌର୍ଯ୍ୟ ଏବଂ ପରାକ୍ରମ, ତାକୁ ନେଇ ଆସୁଛନ୍ତି, ତାକୁ ଓହ୍ଲେଇ ଆଣୁଛନ୍ତି ସିଧାସଳଖ ଆପଣଙ୍କର ବ୍ୟକ୍ତିଗତ ବିଜ୍ଞାପନ ସ୍ତରକୁ, ରାଜନୈତିକ ବିଜ୍ଞାପନ ସ୍ତରକୁ। ସେନାବାହିନୀର ଏତେ ମାତ୍ରାରେ ରାଜନୈତିକ ପ୍ରୟୋଗ କୌଣସି ପ୍ରଧାନମନ୍ତ୍ରୀ ଏ ଦେଶରେ କରିନଥିଲେ। ଯେତେବେଳେ ଲାଲ ବାହାଦୁର ଶାସ୍ତ୍ରୀ 1967ର ଯୁଦ୍ଧ ଜିତୁଛନ୍ତି। ତାସ୍କେଣ୍ଟ ରାଜିନାମା ପୂର୍ବରୁ ଭାରତୀୟ ସେନାବାହିନୀ ନିଜର ପରାକ୍ରମ ପ୍ରଦର୍ଶନ କରୁଛି ଏବଂ ସେତେବେଳେ ଗୋଟିଏ ନାରା ଦେଉଛନ୍ତି ଶାସ୍ତ୍ରୀଜୀ, ଜୟ ଯବାନ ଜୟ କିଷାନ। କିନ୍ତୁ ଏଠି ତ ଯବାନ କେଉଁଠି ନାହାନ୍ତି, ଯବାନଙ୍କର ଛବି କେଉଁଠି ନାହିଁ। ଯୁଆଡ଼େ ଦେଖିଲେ ପ୍ରଧାନମନ୍ତ୍ରୀଙ୍କର ଉଜ୍ଜଳ ଛବି ଚମକୁଛି। ଆଜ୍ଞା, ଆପଣଙ୍କର ଉଜ୍ଜଳ ଛବି ଚମକେଇବା ପାଇଁ କ'ଣ ଭାରତୀୟ ସେନାବାହିନୀ ତାର ଶୌର୍ଯ୍ୟ ଏବଂ ପରାକ୍ରମ ପ୍ରଦର୍ଶନ କରୁଛି? ଯେତେବେଳେ ଭାରତୀୟ ସେନାବାହିନୀ ଶତ୍ରୁ ରାଷ୍ଟ୍ର ଉପରେ, ଶତ୍ରୁ ରାଷ୍ଟ୍ରର ଆତଙ୍କବାଦୀମାନଙ୍କ ଉପରେ ଆକ୍ରମଣ କରୁଛନ୍ତି, ସେତେବେଳେ ଦେଶ ଏକ ହେଇକରି ଅଛି, ସବୁ ରାଜନୈତିକ ଦଳ ଏକ ହେଇକରି ଅଛନ୍ତି। ଆଜି ଅପରେସନ ସିନ୍ଦୁରର ପ୍ରଚାର କରିବା ପାଇଁ ଆପଣ କଂଗ୍ରେସ ନେତାମାନଙ୍କୁ ଉଧାର ଆଣୁଛନ୍ତି, ଶଶି ଥରୁରଙ୍କୁ ଉଧାର ଆଣୁଛନ୍ତି, ସଲମାନ ଖୁର୍ସିଦଙ୍କୁ ଉଧାର ଆଣୁଛନ୍ତି, ସୁପ୍ରିୟା ସୁଲେଙ୍କୁ ଉଧାର ଆଣୁଛନ୍ତି। 11 ବର୍ଷ ଧରିକିରି ଆପଣ ଶାସନ କଲେଣି, ଆପଣଙ୍କ ପାଖରେ ଜଣେ ଲୋକ ନାହିଁ ଯିଏ ଭାରତର ବିଦେଶ ନୀତିକୁ ଯାଇକରି ପୃଥିବୀ ପୃଷ୍ଠରେ ପୃଥିବୀର ଲୋକଙ୍କ ଆଗରେ ସଠିକ୍ ଭାବରେ ଉପସ୍ଥାପନ କରିପାରିବ। ଆପଣଙ୍କୁ ଲୋକ ଧାର ଆଣିବାକୁ ପଡ଼ୁଛି ଅନ୍ୟ ଦଳରୁ। ନିଜେ ପ୍ରଧାନମନ୍ତ୍ରୀ ଗତ 11 ବର୍ଷ ଧରିକିରି ଚାର୍ଟର୍ଡ ଫ୍ଲାଇଟ୍ରେ ଶହ ଶହ ଦେଶ ବୁଲିକିରି ଆସିଲେଣି, ଶହ ଶହ ଦେଶ ଯାଇଛନ୍ତି, ହେଲେ କାହା ସହିତ କି ସମ୍ପର୍କ ରଖିଛନ୍ତି କାହାକୁ ଜଣା ନାହିଁ। ଯେତେବେଳେ ଦେଶ ବିପଦରେ ଅଛି, ସେତେବେଳେ ଗୋଟିଏ ଦେଶ ଖୋଲାଖୋଲି ଭାରତ ସାଙ୍ଗରେ ଠିଆ ହେଉନାହାନ୍ତି। ନରେନ୍ଦ୍ର ମୋଦିଙ୍କର ସଫଳତାର ଗୋଟେ ବଡ଼ ନମୁନା ହେଉଛି ଯେ ନରେନ୍ଦ୍ର ମୋଦି ଭାରତ ପାଇଁ ଅନେକ ନୂଆ ଶତ୍ରୁ ତିଆରି କରିଛନ୍ତି, ନୂଆ ଶତ୍ରୁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହେବା ପର୍ଯ୍ୟନ୍ତ ଆମେ ଜାଣିଥିଲୁ ଯେ ଭାରତର ଏକମାତ୍ର ଶତ୍ରୁ ଦେଶ ହେଉଛି ପାକିସ୍ତାନ। କାରଣ ଚୀନ ସାଙ୍ଗରେ ଆମର ଯେଉଁ 60-62ରେ ଯେଉଁ ଯୁଦ୍ଧ ହେଇଥିଲା, ସେ କଥା ଲୋକ ଭୁଲି ଯାଇଥିଲେ। ଚୀନ ସହିତ ଭାରତର ସମ୍ପର୍କ ଅତ୍ୟନ୍ତ ମଧୁର ହେଇ ଆସୁଥିଲା। ନରେନ୍ଦ୍ର ମୋଦି ଆସିଲା ପରେ ଭାରତର ଶତ୍ରୁ ତାଲିକା ବଢ଼ି ଚାଲିଲା। ଭାରତ ପାକିସ୍ତାନ ଶତ୍ରୁତା, ଭାରତ ଚୀନ ଭିତରେ ଶତ୍ରୁତା, ଏବେ ଭାରତର ନୂଆ ଶତ୍ରୁ ତାଲିକାରେ ତୁର୍କୀ, ଆଜରବାଇଜାନ, ବାଂଲାଦେଶ ଏବଂ ଚାଇନା ସହିତ ଅତି ମଧୁର ସମ୍ପର୍କ ରଖିଥିବା ନେପାଳ, ସିଏ ବି ଆମର ଶତ୍ରୁ। ଭୁଟାନ ଆଉ ଆମ ସାଙ୍ଗରେ ନାହିଁ, ମାଲଡିଭିସ୍ ଆମ ସାଙ୍ଗରେ ନାହିଁ, ଶ୍ରୀଲଙ୍କା ପାଖାପାଖି ଚାଇନାର ଗୋଟେ ଉପନିବେଶ ହେଇସାରିଲାଣି। ଜଣେ ପଡ଼ୋଶୀ ଆଉ ଭାରତ ସାଙ୍ଗରେ ନାହାନ୍ତି। ନରେନ୍ଦ୍ର ମୋଦିଙ୍କର ସଫଳତା, ୟାର ବିଜ୍ଞାପନ କରୁନାହାନ୍ତି। ନୂଆ ଶତ୍ରୁ ତିଆରି କରିଥିବା ନରେନ୍ଦ୍ର ମୋଦି, ଏ ବିଜ୍ଞାପନ କିଏ ତିଆରି କରିବ? ଝାଞ୍ଜ ପିଟା ଗଣମାଧ୍ୟମ ଅଛି ଆଜ୍ଞା। ନରେନ୍ଦ୍ର ମୋଦିଙ୍କର ସବୁଠୁ ବଡ଼ ଷ୍ଟ୍ରେଙ୍ଗଥ ହେଉଛି ଏ ଦେଶରେ ଯେ ସେ ଯେଉଁଟା ରବିଶ କୁମାର କହିଲେ ଗୋଦି ମିଡ଼ିଆ, ଯାହାକୁ ମୁଁ କହୁଛି ଝାଞ୍ଜ ପିଟା ଗଣମାଧ୍ୟମ, ସାରା ଦେଶରେ ନରେନ୍ଦ୍ର ମୋଦିଙ୍କର ସବୁ ବିଫଳତାକୁ ସର୍ବଶ୍ରେଷ୍ଠ ସଫଳତା ବୋଲି ପ୍ରଚାର କରିବା ପାଇଁ ଗୋଟେ ବିରାଟ ସାମ୍ବାଦିକ ବାହିନୀ ଗଠନ କରାହେଇଛି, ଯେଉଁମାନଙ୍କୁ ପାଳି ପୋଷି ବଡ଼ କରିକି ରଖାହେଇଛି। ସେମାନେ ସବୁବେଳେ ନିରନ୍ତର କହିବେ, ମୋଦି ହୈ ତ ମୁମକିନ ହୈ। କାନାଡ଼ା ଭାରତର ଶତ୍ରୁ, ୟୁରୋପିଆନ ୟୁନିୟନ ଭାରତର ଶତ୍ରୁ, ଆମେରିକା ଭାରତର ଶତ୍ରୁ। କାରଣ ଡୋନାଲ୍ଡ ଟ୍ରମ୍ପ ଆଉ ବନ୍ଧୁ ଡୋନାଲ୍ଡ ହେଇକରି ନାହାନ୍ତି। ଡୋନାଲ୍ଡ ଟ୍ରମ୍ପକୁ ବର୍ତ୍ତମାନ ପ୍ରତିଦିନ ଗାଳି କରା ଚାଲିଛି ଗଣମାଧ୍ୟମରେ। ଇରାନର ବୈଦେଶିକ ବ୍ୟାପାର ମନ୍ତ୍ରୀ ଆସିଛନ୍ତି ଭାରତକୁ, ସରକାରୀ ଗସ୍ତରେ ଆସିଛନ୍ତି, ଗଣମାଧ୍ୟମ ତାଙ୍କୁ ଘୁଷୁରୀ ବୋଲିକରି କହିକରି ଗାଳି କରୁଛି। ଗୋଟେ ପଟରେ ଭାରତୀୟ ସେନାବାହିନୀକୁ ଭାରତୀୟ ବିଜେପି ନେତାମାନେ, ଭାରତୀୟ ଜନତା ପାର୍ଟିର ନେତାମାନେ ଗାଳି କରୁଛନ୍ତି। ବିଜୟ ଶାହା, ମଧ୍ୟପ୍ରଦେଶର ମନ୍ତ୍ରୀ, କହୁଛନ୍ତି କର୍ଣ୍ଣେଲ ସୋଫିଆ କୁରେସି ହେଉଛନ୍ତି ପାକିସ୍ତାନର ଭଉଣୀ, ଆତଙ୍କବାଦୀମାନଙ୍କର ଭଉଣୀ। ଭାରତର ସୁପ୍ରିମକୋର୍ଟ କହିଲେ ଯେ ଆପଣଙ୍କର ବକ୍ତବ୍ୟ ପାଇଁ ପ୍ରତ୍ୟେକ ଭାରତୀୟ ଲଜ୍ଜିତ, ହେଲେ ତାଙ୍କ ପାଇଁ ଭାରତୀୟ ଜନତା ପାର୍ଟି ଗର୍ବିତ। ଆଜି ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ତାଙ୍କୁ ମନ୍ତ୍ରୀ ପଦରୁ ହଟେଇ ନାହିଁ।
ନରେନ୍ଦ୍ର ମୋଦିଙ୍କର ଏତିକି ମେରୁଦଣ୍ଡ ନାହିଁ ଯେ ସେ କହିପାରିବେ ଯେ ସେ ମନ୍ତ୍ରୀ ତୁରନ୍ତ ଇସ୍ତଫା ଦିଅନ୍ତୁ। ଦେଶର ସେନାବାହିନୀକୁ ଅପମାନିତ କରୁଥିବା ଲୋକ ବିଜେପି ମନ୍ତ୍ରିମଣ୍ଡଳରେ ମନ୍ତ୍ରୀ ହେଇକରି ବସିଛନ୍ତି, ତାଙ୍କୁ ଅଟକେଇ ଯାଇପାରି ନାହିଁ। ସୁପ୍ରିମକୋର୍ଟ କହିବା ପରେ ମଧ୍ୟ ନିର୍ଲଜ ଭାବରେ ବିଜୟ ଶାହା ମନ୍ତ୍ରୀ ହେଇକରି ବସିଛନ୍ତି। ଏପଟେ ପ୍ରଧାନମନ୍ତ୍ରୀ ଅପରେସନ ସିନ୍ଦୁରର ପ୍ରଚାର କରୁଛନ୍ତି କେଉଁଠି ନା ଟ୍ରେନ୍ ଟିକେଟରେ। ଭାରତୀୟ ଜନତା ପାର୍ଟି ଏବଂ ଝାଞ୍ଜପିଟା ଗଣମାଧ୍ୟମ ଭାବି ନେଇଛି ଯେ ମୋଦି ପ୍ରେମ ହେଉଛି ଦେଶପ୍ରେମ। ମୋଦିଙ୍କୁ ଯିଏ ସମାଲୋଚନା କଲା, ମୋଦିଙ୍କୁ ଯିଏ ପ୍ରଶ୍ନ ପଚାରିଲା, ମୋଦି ସରକାରକୁ ଯିଏ ପ୍ରଶ୍ନ ପଚାରିଲା, ସିଏ ଦେଶଦ୍ରୋହୀ, ତାକୁ ବାନ୍ଧ। ନେହା ସିଂ ରାଠୋରକୁ ବାନ୍ଧ, ଟେଲିଭିଜନ ଚ୍ୟାନେଲ ଗୁଡ଼ିକ ବନ୍ଦ କରିଦିଅ, ୟୁଟ୍ୟୁବ୍ ଚ୍ୟାନେଲ ଗୁଡ଼ିକ ବନ୍ଦ କରିଦିଅ। ଏବେ ଆଉ ଗୋଟେ ନୂଆ କଥା ଚାଲିଛି। ଅପରେସନ ସିନ୍ଦୁର ପରେ ଭାରତରୁ ବହୁତ ଗୁଡ଼ାଏ ଗୁପ୍ତଚର ଧରା ହେଉଛନ୍ତି, ପାକିସ୍ତାନର ଗୁପ୍ତଚର ଧରା ହେଉଛନ୍ତି। ଆଜ୍ଞା, ଯୁଦ୍ଧ ଭଳିଆ ପରିସ୍ଥିତି ସୃଷ୍ଟି ହେଲା। ପହଲଗାମରେ 26 ନିରୀହ ଲୋକଙ୍କର ପ୍ରାଣ ଗଲା। ତା ପୂର୍ବରୁ ଆପଣ ଜାଣିପାରିଲେ ନାହିଁ ଯେ ଗୁପ୍ତଚର ମାନେ ଭାରତରେ ଅଛନ୍ତି। ଆଇବି ଅଛି, ର ଅଛି। ପାକିସ୍ତାନ ଯାଉଥିବା ଭାରତୀୟ ମହିଳା କେଉଁଠିକି ଯାଉଛନ୍ତି ତାର ହିସାବ କ'ଣ ଆପଣଙ୍କ ପାଖରେ ନଥିଲା? ଅଜିତ ଡୋଭାଲକୁ କୁଆଡ଼େ ସୁପର କପ୍ ବୋଲିକରି ପ୍ରଦର୍ଶନ କରାହେଉଛି, ପ୍ରଚାର ଚାଲିଛି। ଆପଣ ଦେଖିବେ ସୋସିଆଲ ମିଡ଼ିଆରେ ବର୍ତ୍ତମାନ ଯୁଆଡ଼େ ଦେଖିବେ ଅଜିତ ଡୋଭାଲ super cop, James Bond 007। ଆଜ୍ଞା, ଯେଉଁ ଭାରତୀୟମାନେ ପାକିସ୍ତାନ ଯାଇକରି ପାକିସ୍ତାନର ଗୁଇନ୍ଦାଗିରି କରୁଥିଲେ, ଆଜି ଯାଇକରି ଜାଣିଲେ ସେମାନଙ୍କର କଥା। ହାତରେ କ'ଣ ବେଡ଼ି ବାନ୍ଧିକରି ବସିଥିଲେ? ସେ ଜ୍ୟୋତି ମାଲହୋତ୍ରା ହୁଅନ୍ତୁ ଆଉ ବା କିଏ କିଏ ହୁଅନ୍ତୁ, ଯେତେବେଳେ ନେଡ଼ିଗୁଡ଼ କହୁଣୀକୁ ବହି ସାରିଛି, ତାପରେ ଯାଇକରି ନେରେଟିଭ୍ ତିଆରି ହେଉଛି। ଦେଶର ସୁରକ୍ଷା ଆପଣଙ୍କ ପାଇଁ ରାଜନୈତିକ ବିଜ୍ଞାପନ ପାଲଟିଛି। ଦେଶ ଆପଣଙ୍କ ପାଇଁ ହେଉଛି କେବଳ ଗୋଟେ ରାଜନୈତିକ ନେତା। ନରେନ୍ଦ୍ର ମୋଦିଙ୍କୁ ଚମକେଇବା ପାଇଁ ଆପଣ ଦେଶକୁ ଅନ୍ଧାର ଭିତରକୁ ଠେଲି ଚାଲିଛନ୍ତି। ନରେନ୍ଦ୍ର ମୋଦିଙ୍କର ସବୁ ବିଫଳତାକୁ ସଫଳତା ବୋଲିକରି ପ୍ରଚାର କରାହେଉଛି। କେହି ତ ଗୋଟେ ଉତ୍ତର ରଖୁ ଯେ କୁଆଡ଼େ ଗଲେ ସେ ପେହେଲଗାଁର ଆତଙ୍କବାଦୀମାନେ, ଯେଉଁମାନେ ଆମର ମା ଭଉଣୀମାନଙ୍କର ସିନ୍ଦୁର ଲିଭେଇଥିଲେ, ସେମାନେ କୁଆଡ଼େ ଗଲେ? ପାକିସ୍ତାନରେ ଆତଙ୍କବାଦୀ ଶିବିରକୁ ଆମର ସେନାବାହିନୀ ଧ୍ୱସ୍ତ କଲା, ସେଥିପାଇଁ ସେମାନଙ୍କୁ ସଲାମ। ହେଲେ ସେଇ ହାରାମଜାଦା ମାନେ କୁଆଡ଼େ ଗଲେ? ଯେଉଁମାନେ ହତ୍ୟାକାରୀ ସେମାନଙ୍କୁ କେଉଁଠି ଧରିଲେ ଆପଣ? ମାସାଧିକ କାଳ ବିତିଗଲାଣି, ସେମାନଙ୍କୁ ତ ଧରି ନାହାନ୍ତି। ସାରା ଦେଶରେ ଗୋଟେ ଭୟର ବାତାବରଣ ତିଆରି କରାହେଉଛି। ଯିଏ ସରକାର ବିରୋଧରେ କହିଲା ତାର ୟୁଟ୍ୟୁବ୍ ଚ୍ୟାନେଲ୍ ବନ୍ଦ କରିଦିଅ, ତାକୁ ତାର ଟ୍ୱିଟର ଆକାଉଣ୍ଟକୁ ବ୍ଲକ୍ କରିଦିଅ, ଆଉ ନିଜର ବିଜ୍ଞାପନ କର। ଆଉ ପୃଥିବୀକୁ କୁଆଡ଼େ ପଠେଇବେ ଆପଣ, ପ୍ରତିନିଧି ପଠେଇବେ, କହିବେ ଆମର ଆଜ୍ଞା ଗୋଟେ ମହାନ ଗଣତାନ୍ତ୍ରିକ ଦେଶ, ଦେଖନ୍ତୁ ଆମର ଗଣତନ୍ତ୍ର ଅଛି। ଆহ, କି ଗଣତନ୍ତ୍ର! ଗୁଜରାଟ ସମାଚାରର ଟ୍ୱିଟର ହ୍ୟାଣ୍ଡେଲ ବ୍ଲକ୍ କରିଦେବେ, ଗୁଜରାଟ ସମାଚାରର ମାଲିକଙ୍କୁ ଇଡି ଲଗେଇକରି ବାନ୍ଧିବେ, ନ୍ୟୁଜ୍ 4କୁ ବନ୍ଦ କରିଦେବେ, ଚ୍ୟାନେଲ 4କୁ ବନ୍ଦ କରିଦେବେ, ନେହା ସିଂ ରାଠୋରକୁ ଦେଶଦ୍ରୋହ ଅପରାଧରେ ଏଫଆଇଆର୍ କରିବେ। ହେଲେ ଆପଣଙ୍କର ମନ୍ତ୍ରୀ ଯିଏ ସେନାବାହିନୀକୁ ଗାଳି କରିବ, ସିଏ ଆରାମରେ ବୁଲିବ, ତା ନାଁରେ ଏଫଆଇଆର୍ ମଧ୍ୟ ହେବ ନାହିଁ। ମଧ୍ୟପ୍ରଦେଶ ହାଇକୋର୍ଟ କହିଲେ ଏଇଟା ଏଫଆଇଆର୍ ନା ଗୋଟେ ଜୋକ୍। ମାନ୍ୟବର ପ୍ରଧାନ ପ୍ରଚାର ମନ୍ତ୍ରୀ, ଆପଣଙ୍କର ପ୍ରଚାର, ଆପଣଙ୍କର ବିଜ୍ଞାପନ ଆପଣଙ୍କୁ ମୁବାରକ। ଯଦି ବାସ୍ତବରେ ଅପରେସନ ସିନ୍ଦୁରକୁ ସଲାମ କରିବାକୁ ଚାହୁଁଛନ୍ତି, ସେନାବାହିନୀର ଫଟୋ ଦିଅନ୍ତୁ, ସେନା ନାୟକମାନଙ୍କର ଫଟୋ ଦିଅନ୍ତୁ। ନିଜେ ସବୁଠି ଆସିକରି ଛାତି ପତେଇକରି ଠିଆ ହେଇକରି ମୁଁ ମୋର ଫେଭରାଇଟ୍ ବୋଲି କହିବାର କିଛି ମାନେ ନାହିଁ। ବହୁତ ଦିନ ତଳେ ଜଣେ ଷ୍ଟାଣ୍ଡଅପ୍ କମେଡ଼ିଆନ୍ ଗୋଟେ ବଢ଼ିଆ କଥା କହିଥିଲେ, କହିଲେ ମୋଦିଜୀ କା ଫେଭରାଇଟ୍ ମୋଦିଜୀ। ମୋଦିଜୀଙ୍କୁ ସବୁବେଳେ ମୋଦିଜୀ ହିଁ ଭଲ ଲାଗନ୍ତି, ମୋଦିଙ୍କ ପାଇଁ ମୋଦି ହେଉଛନ୍ତି ସବୁଠୁ ସଫଳ ପ୍ରଧାନମନ୍ତ୍ରୀ। ତେଣୁ ଇଂରାଜୀରେ ଗୋଟେ ଶବ୍ଦ ଅଛି ମେଗାଲୋମାନିଆ।
ଇଏ ସେ ଗୋଟେ ମେଗାଲୋମାନିଆ ଅବସ୍ଥାକୁ ଆସିছে। ଆମେ ଜଣେ ବ୍ୟକ୍ତିକୁ ଦେଶ ବୋଲିକରି ଭାବି ନେଇଛେ ଏବଂ ବ୍ୟକ୍ତି ପ୍ରେମ, ମୋଦି ପ୍ରେମ ଯେତେବେଳେ ଦେଶପ୍ରେମ ହୁଏ, ସେଇଟା ଦେଶ ପାଇଁ ସବୁଠୁ ବଡ଼ ବିପଦ। ଏଇଟା ପ୍ରତ୍ୟେକ ଭାରତବାସୀ ବୁଝିବା ଦରକାର। ସମତା ହେଉଛି ଓଡ଼ିଶାର ମୁକ୍ତିର ସ୍ୱର, ସାମ୍ବିଧାନିକ ଅଧିକାର ଏବଂ ଗଣତନ୍ତ୍ରର ସ୍ୱର। ତେଣୁ ସମତାକୁ ଅଧିକ ସହଯୋଗ କରନ୍ତୁ, ଅଧିକ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆମ ଚ୍ୟାନେଲରେ ଆପଣ ସଦସ୍ୟ ଭାବରେ ଯୋଗ ଦେଇପାରିବେ, ଆମକୁ ସୁପର thanks ଦେଇପାରିବେ। ସମତାକୁ ଯେତେ ପ୍ରକାର ଆପଣ ସାହାଯ୍ୟ କରିବାକୁ ଚାହାନ୍ତି, ଆପଣ କରିପାରିବେ। ଆମକୁ ଯଦି କିଛି ଆର୍ଥିକ ସହଯୋଗ ଆପଣ ଦେବାକୁ ଚାହାନ୍ତି, ତାହେଲେ ଆମର ଫୋନ୍ପେ ନମ୍ବର ଆମେ ଏଇଠି ଦେଉଛୁ, ଏଥିରେ ଆପଣ ଆମକୁ ଆର୍ଥିକ ସହଯୋଗ ମଧ୍ୟ କରିପାରିବେ।